ବିଜେଡି ପକ୍ଷରୁ ଓଲଡଙ୍ଗ ଗ୍ରାମର ମିଶ୍ରଣ ପର୍ବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଓଲଡଙ୍ଗ ଗ୍ରାମରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମିଶ୍ରଣ ପର୍ବରେ ନୀଳଗିରି ବିଜେଡିର ମୁଖ୍ୟ ନେତା ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କର ଉପସ୍ଥିତିରେ 500ରୁ ଉର୍ଦ୍ଧ୍ୱ ଯୁବକ, ବରିଷ୍ଠ ନେତା ଏବଂ ମହିଳା ନେତ୍ରୀ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ ଦେଇଥିଲେ। ତେଣୁ ଶ୍ରୀ ଖଟୁଆ ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ ଜଣାଇଥିଲେ ଏବଂ ନୂତନ କରି ଦଳରେ ଯୋଗଦାନ ଦେଇଥିବା କାର୍ଯ୍ୟକର୍ତ୍ତାମାନେ ଜୟ ନବୀନ, ଜୟ ବିଜେଡି, ଶଙ୍ଖ ମୋହର ଗର୍ବ କହି ନାରା ଦେଇଥିଲେ। ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନକଲ୍ୟାଣ ଯୋଜନା, ଶ୍ରୀ ଖଟୁଆଙ୍କର ନିର୍ମଳ ଭାବମୂର୍ତ୍ତି, ନିଷ୍ଠାପର ପରୋପକାରୀ, ନିସ୍ୱାର୍ଥପର ସେବା ଓ ସଦାସର୍ବଦା ଦୁଃଖୀ ଆରକ୍ଷୀଙ୍କର ଦୁଃଖ ସୁଖର ବନ୍ଧୁ ହୋଇ ସହଯୋଗ କରିଥାନ୍ତି। ତାଙ୍କର ଏହିପରି ସ୍ୱଭାବ ଯୋଗୁଁ 2024 ବିଧାନସଭା ନିର୍ବାଚନ ପାଇଁ ନୀଳଗିରିର ଜନସାଧାରଣ ଏବେଠୁ ବିଜେଡି ଆଡ଼କୁ ଆସ୍ଥା ପ୍ରକଟ କରିଲେଣି। ତେଣୁ ନୀଳଗିରି ବିଜେଡିରେ ପ୍ରତିଦିନ ଅନ୍ୟ ଦଳରୁ ଶହ ଶହ ବରିଷ୍ଠ ନେତୃବୃନ୍ଦ ବିଜେଡି ସାମିଲ ହୋଇଥିବା ଯୋଗୁଁ ନୀଳଗିରି ବିଜେଡି ପାଇଁ ଶୁଭଙ୍କର ବୋଲି ରାଜନୀତି ମହଲରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।